ଜୟ ଜଗନ୍ନାଥ, ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆରୁ ଆଜି ଆମେ ପହଞ୍ଚିଛୁ ଚଲନା ଶିବ ମନ୍ଦିର ପ୍ରାଙ୍ଗଣ, ଦେଖିପାରୁଥିବେ। ମୁଇଁ ଅନୁରୋଧ କରିବି ଟିକେ ମନ୍ଦିର ଆଡ଼େ ଟିକେ ଦେଖାବା ଲାଗି। ଆରୁ ଇନ ଆଜି ଆମେ ପହଞ୍ଚିଛୁ ମହେନ୍ଦ୍ର ଦାଦା ସାଙ୍ଗେ ସିନାପାଲି ବ୍ଲକର ସଂକୀର୍ତ୍ତନ ଗୁରୁମାନଙ୍କର ଆଜି ଗୋଟେ ବୈଠକ ଅଛେ। ତ ସେ ବୈଠକରେ ଆମକେ ଡକା ହେଇଥିଲା, ତ ସେଥିପାଇଁ ଆମେ ଆସିଛୁ। ଆରୁ ଆପଣମାନେ ବୈଠକର କାଣା କାଣା କରିଛନ୍, କେନ୍ ବିଷୟ ନେଇକରି ବୈଠକ କରିଛନ୍, ଗୁରୁମାନଙ୍କର ପ୍ରତିକ୍ରିୟା ନେମୁ। ତ ଚାଲନ୍ ଯିମା, ଆମେ ପ୍ରଥମେ ଯିମା ଚଲନାର ଶିବ ମନ୍ଦିର ପାଖେ ଯେନ୍ ପାଖେ ବୈଠକ କରୁଛନ୍, ତାଙ୍କର କେନ୍ ବିଷୟ ନେଇକରି ମିଟିଂ କରୁଛନ୍, ତାଙ୍କର ସଭାପତି ଅଛନ୍, ସମସ୍ତ ସେ ଗୁରୁମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମୁ। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଚଲନା ମନ୍ଦିର ପାଖରେ ଅଛୁ। ଆରୁ ଇନ ଆମର ସିନାପାଲି ବ୍ଲକର ସଂକୀର୍ତ୍ତନ ଗୁରୁ ତଥା ସମସ୍ତ ଦଳର କଳାକାର ମାନେ ଆସିକରି ଗୋଟେ ବୈଠକ କରାହେଇଛେ। ଆର ବୈଠକର ସଭାପତି ଆଜ୍ଞାକେ ମୁଇଁ ପଚରାମି, ଆମର ଗୁରୁକେ, ତ କେନ୍ ବିଷୟକେ ନେଇକରି ଆଜି ଗୋଟେ ବୈଠକଟା କରାହେଇଥିଲା, ସେ ବିଷୟରେ ଟିକେ କହିବେ। ଗୁରୁଜୀ, ପହିଲା ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଅଶୋକ କୁମାର ନାୟକ, ଘର ଚଲନା, ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲା।
ତ ଗୁରୁ, ଆଜି ଯେନ୍ ବୈଠକଟା ହେଇଥିଲା, ତ କେନ୍ ବିଷୟକେ ନେଇକରି ଆଜି ଗୋଟେ ବୈଠକ କରାହେଇଛେ ଚଲନା ଶିବ ମନ୍ଦିର ପାଖରେ? ଏଇଟା ତ 3 ବର୍ଷ 3 ଥର ହେବା ପରେ ଲାଗୁଛେ ମୋର ହିସାବେ, 3 ନମ୍ବର ଅଧିବେଶନ। ତ ଇନ ଆଜି କେନ୍ ଜିନିଷକେ ନେଇକରି ଗୋଟେ ବୈଠକ କରାହେଇছে ଟିକେ କହିବେ।
ଦେଖୁନ୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦିନୁ ଦିନୁ କୀର୍ତ୍ତନକେ ଲୋକ ପରିବର୍ତ୍ତନ କରବାକେ ଯାଉଛନ୍। କୀର୍ତ୍ତନର ନାଁ କିଛି ଦିନ ଗଲେ ଲୋପ ହେବାର ଯେନ୍ଟା ଗୋଟେ ଆମକୁ ଆଭାସ ମିଲୁଛେ। ତ କୀର୍ତ୍ତନକେ ମେଲୋଡି କରିଦେଲେନ, ଦଣ୍ଡନାଟ କରି ସଙ୍ଗେ ସମାନ କରିଦେଲେନ। ଏଣୁକରି ବହୁତ କଷ୍ଟ ଅନୁଭବ କରୁଛୁ ଆମେ। ଆଉ ଆମେ ସିନାପାଲି ବ୍ଲକର ଯେତେ ବି ଆମର 122ଟା ସଂକୀର୍ତ୍ତନ ଦଳ ଅଛି ଆମର ବ୍ଲକରେ, ଆର୍ ସମସ୍ତ ସଂକୀର୍ତ୍ତନ ପ୍ରେମୀ ସମସ୍ତେ ଆମେ ଆଜି ମନ୍ଦିର ପାଖେ ଆସିକରି, ବରଦେଶ୍ୱର ମନ୍ଦିର ଯେନ୍ଟାକି ଆପଣମାନେ ବି ଜାଣୁଥିବେ, ଏଠି ଶୀତଳ ଷଷ୍ଠୀ ପର୍ବ, ଶିବରାତ୍ର ପର୍ବ, ମକର ମେଳା ଅନେକ ଗୁଡ଼ାକର ହେସି। ତ ସେ ଜାଗା ସେ ପୁଣ୍ୟପୀଠରେ ଆସିକରି ଆମେ ଶପଥ ଗ୍ରହଣ କରିକିରି ଆମେ ସିନାପାଲି ବ୍ଲକରୁ କେନ୍ତା କରି ସଂକୀର୍ତ୍ତନ ଦଳକେ ସଂଗଠନ କରିକରି କୀର୍ତ୍ତନର ଭାବରେ ଭକ୍ତି ଏବଂ ପ୍ରେମ ଜାଗୃତ କେନ୍ତା କରି ହେବା, ଲୋକର ଜାଗାକେ ପହଞ୍ଚାମୁ ବୋଲିକିରି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ ଯେନ୍ଟା ଦେଖୁଛୁ, କୀର୍ତ୍ତନକୁ ଅଲଗା ଅଲଗା ଜିଲ୍ଲାରେ କିଏ ମେଲୋଡି ବନେଇ ଦଉଛେ, ତ କିଏ ରାମଲୀଳା କରୁଛେ, ତ କିଏ ସୀତାଚୋରି କରୁଛେ, କିଏ ଦଣ୍ଡନାଟ କରୁଛେ, ତ କିଏ ଦୁଇ ହାତ ଧରିକିରି ଟାଙ୍ଗ ବଜଉଛେ, ତ କିଏ ପେଡ଼ ଆଣିକିରି ବଜାଲନ। ଏଣୁକରି ଇ ସବୁ ଯେନ୍ତା ଆମର ବ୍ଲକରେ ନେଇ ପଶବା, ଆରୁ ଆମର ଯେତେ କୀର୍ତ୍ତନ ଗୁରୁ କେନେ ଡାକିକରି ଆମେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର କୀର୍ତ୍ତନ କେନ୍ତା କରି କୀର୍ତ୍ତନ ଭାବରେ ହେବା, କୀର୍ତ୍ତନର ବଜା ବାଜବା, କୀର୍ତ୍ତନର ସୋରସେଟ୍ ବାଜବା, କି ଯେତେ ଅଛି ଆମର ପୁରୁଣା ଶାସ୍ତ୍ରୀୟ ଜିନିଷ, ଶାସ୍ତ୍ରୀୟର ରାଗ ଉପରେ ଆଧାର କରି କେନ୍ତା ନାମ ଆମେ ଗାଇ ପାରମୁ, ଏଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ କିଛି କୀର୍ତ୍ତନିଆ ଭାଇମାନେ ପ୍ୟାଣ୍ଟ ସାର୍ଟ ସଙ୍ଗେ ବି ପଶି ଦଉଛନ୍, ତାକେ ଗୁରୁତ୍ୱର ବିରୋଧ କରୁଛୁ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ କୌଣସି ଲୋକ ମଣ୍ଡଳୀ ଭିତରକେ ପ୍ୟାଣ୍ଟ ସାର୍ଟ ସଙ୍ଗେ ପଶବା କଥା ନେଇ ସେ ଇତାର ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇକରି ଆଲୋଚନା କରିଥିଲୁ। ଆଉ 2 ନମ୍ବର ପ୍ରସ୍ତାବ, 3 ନମ୍ବରରେ ଆସୁଛେ ଆମର ଖାନା ପିନା କଥା। କିଛି ଗୁରୁ ଆମେ ଶୁଣବାକେ ପାଉଛୁ ମଦ ପାନ ପିଇକରି ବି ପଶୁଛନ୍। ଇ ସବୁକେ ବିରୋଧ କରବାକେ ଯେ ଆଜି ଆମର ବ୍ଲକ ସଂକଳ୍ପବଦ୍ଧ ନେଇଛୁ। ଆଉ କେନ୍ତା କରି ସିନାପାଲି ବ୍ଲକରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବା ସଂକୀର୍ତ୍ତନର, ଇତାର ଉପରେ ବିଶେଷ ଆଲୋଚନା କରିକିରି ଆମର ଆଜି ଏଟା 3 ନମ୍ବର ବୈଠକ। ଆର୍ ଆମେ କିଛି ନିୟମାବଳୀ ପ୍ରକାଶ କରିଛୁ, ଯେନ୍ ନିୟମାବଳୀ କି ଆଗାମୀ ଦିନରେ ଆମର ଚତୁର୍ଥ ବୈଠକରେ ଆମେ ତାକେ ପ୍ରିଣ୍ଟ କରିକିରି ଟୋଟାଲ ପଶ୍ଚିମ ଓଡ଼ିଶା କା ଓଡ଼ିଶା କା ଆମେ ୟୁଟ୍ୟୁବ ମାଧ୍ୟମରେ ତାକେ ଛାଡ଼ମୁ, ଲୋକଲୋଚନକେ ଆଣବାର ବ୍ୟବସ୍ଥା କରାହେଇଛେ। ଇତାର ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଉ ଦୁଃଖର ସହିତ କହିବାକୁ ପଡୁଛେ ଯେ ଧନ୍ୟବାଦ ଦେବି ସେ ଗୁରୁମାନଙ୍କୁ, ଆଜି ଝିଅ ଦଳ ମାନଙ୍କୁ ପ୍ରାଧାନ୍ୟତା ଦିଆଯାଇଛେ। ଠିକ ହେ, ଝିଅ ଦଳ ନାଚୁ, ଭୁଆସେନ ଦଳ ନାଚୁ, ମନା ନେଇନ, କିନ୍ତୁ ଧନ୍ୟବାଦ ଦେବି ସେ ଗୁରୁମାନଙ୍କୁ ଯେ କେନ୍ ପ୍ରକାର ବଜା ବଜାଉଛନ୍ ସେମାନେ। ପ୍ରକୃତିରେ ତାଙ୍କର ଗୁରୁ ସେଟା ଶିଖେଇଥିଲା କେଁ କି ନିଜେ କେନ୍ ବଜା ବାହାର କରୁଛନ୍? ଗୀତଟେ ଗାଇଲେ କମ ସେ କମ କୀର୍ତ୍ତନର ବଜା ବଜାତେ ସେମାନେ ବେଲେ କୌଣସି ଆମର ତରଫରୁ ବି ବିରୋଧ ନାହିଁ, ସେ ଆମେ ବରଂ ସ୍ୱାଗତ କରୁଛୁ ଯେ ଏଇ ଯେନ୍ ଡଣ ଢୋଲ ବଜେଇକରି, କର୍ମା ବଜେଇକରି ଯେନ୍ କୀର୍ତ୍ତନକୁ ଅପଭ୍ରଂଶ କରୁଛନ୍ ଗୁରୁମାନକେ, ଏଇଟା ମୁଇଁ ବହୁତ ଦିନ ଆଗରୁ ଚିନ୍ତା ଥିଲା ଯେ ମାନେ ୟୁଟ୍ୟୁବ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣାବି। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସମସ୍ତ ସଂକୀର୍ତ୍ତନ ବନ୍ଧୁ ପ୍ରେମୀମାନଙ୍କୁ ନିବେଦନ କରୁଛେ ଯେ ଆମେ ସଂକୀର୍ତ୍ତନ କରୁଛୁଁ, ଏଇଟା ହେଲା ଭାବର ଜିନିଷ।
ଭକ୍ତିର ଜିନିଷ। ଆଉ ଆପଣମାନଙ୍କର କାଜେ ଗୋଟେ ମଣ୍ଡଳୀ ତିଆରି ହେଇଥିସି, ଆର୍ ମଣ୍ଡଳୀରେ ଗୋଟେ ବାଡ଼ା ଥିସି, ଯେ ବାଡ଼ାର ବି କିଛି ମହତ୍ଵ ଅଛି, ତେଣୁକରି ବାଡ଼ ରଖା ହେଇଛି। ଆପଣମାନେ ହସି ହସି କରି ବାଡ଼ା ତେନେ ପାର୍କେ ଦେଖିକରି ଯେନ୍ କୀର୍ତ୍ତନ କରୁଛନ୍, ଏଇଟା ବିଲକୁଲ କରବା କଥା ନେଇସି। ଯଦି ଆପଣକେ ସେ ସବୁ କରବାକେ ଇଚ୍ଛା ଅଛି ବେଲେ ଆପଣମାନେ ମେଲୋଡି ସାମିଲ ହନ୍, ମେଲୋଡି କରନ୍ କିମ୍ବା ବଜାଶାଲ କରନ୍, ହସି ହସି କରି ଗୀତ ଗାଇବେ, ନାମ ଗାଇବେ। ଆଉ କେଡ଼େ ସୁନ୍ଦର ଭକ୍ତିମୟରେ ଗୋଟେ ଜଣେ ଗାହକ ଗାଉଥିବା, ସେ ମଝିରେ ଓହୋ ଆହା ହା, ଇ ଯେନ୍ ମଝି ମଝିରେ ଆପଣମାନେ ଯେନ୍ ଲହର ମାରୁଛନ୍, ଏଇଟା ବି ସମ୍ପୂର୍ଣ୍ଣ ବିରୋଧ କାମେ। ଏଣୁ ନିବେଦନ କରୁଛେଁ ଯେ ସଂକୀର୍ତ୍ତନକେ ସଂକୀର୍ତ୍ତନ ଭାବରେ କରନ୍, ଆଉ ଏ ଆହା ମୋହ ବିଲକୁଲ ନାଇଁ କରନ୍, ଯାର ଦ୍ୱାରା କି ଆମର ସଂକୀର୍ତ୍ତନଟା ଅପଭ୍ରଷ୍ଟ ହେଇଯାଉଛି। ଆଉ ବିଶେଷ ଅନୁରୋଧ କରିବି ଯେ ଝିଅ ପିଲାମାନେ ଯେନ୍ମାନେ ସଂକୀର୍ତ୍ତନ କରୁଛନ୍, ଯେ କମ୍ ସେ କମ୍ ତାଙ୍କର ବିବେକ, ତାଙ୍କର ଜ୍ଞାନକେ ପ୍ରୟୋଗ କରନ୍ ହେଲା। ଆଉ ତାଙ୍କୁ ନିବେଦନ କରୁଛେଁ, ଗୁରୁମାନକେ ବି ନିବେଦନ କରୁଛେଁ ଯେ ଇ ସବୁ ମାନେ ଯେନ୍ତା କରି ବନ୍ଦ କରବା। ମୁଇଁ ସବୁ ଗୁରୁକେ ବି ଫେର୍ ଥରେ ନିବେଦନ କରୁଛେଁ ଯେ ସେମାନଙ୍କୁ ଭଲ ଶିକ୍ଷା ଦିଅନ୍, ଯାର ଦ୍ୱାରା କି ଆମର ସଂସ୍କୃତି ବଚବା, ଆମର କଳା ବଚବା, ଆମର ଓଡ଼ିଆର ଗର୍ବ ସବୁ ରହବା। ଏଣୁ ସମସ୍ତଙ୍କୁ ନିବେଦନ ଯେ ଇ ହସି ହସି ଦାଁତ ଦେଖେଇ ଦେଖେଇ ଯେନ୍ କୀର୍ତ୍ତନ ନାମ କହୁଛନ୍, ଏ ସବୁକୁ ବିରୋଧ କରୁଛୁ ଆମେ। ଆଉ ନିଶ୍ଚିତ ଭାବେ ଏଟାକେ ବନ୍ଦ କରନ୍ ଆରୁ ଦୂର ଦୃଷ୍ଟି ନାଇଁ କରନ୍। ପହରି ବେଦୀରେ ଯେନ୍ ଗୋଟେ ବାଡ଼ା ଦେଇଛେ, ବାଡ଼ା ଭିତରେ ଦୃଷ୍ଟି ରଖୁନ୍ ଆଉ ନାମ ଗନ୍। ଆଉ ଗୋଟେ ଜିନିଷ କହିବି, ପୁରା ବିହାଘର ବନେଇ ଦିଆଗଲା, ଗନସା ମଗନା କଲା, ପିତଗୁନା କରି କୁଣା ବରି କଲା ଭଳିଆ ନଚା ଗଲା, ଲାଷ୍ଟ ନେ ଟୁକିଲ ଲୋକକେ ଦେବତା ବି ଭରାଗଲା। ଧନ୍ୟବାଦରେ ଗୁରୁ ତକେ ଯେ ଏଇ ପ୍ରକାର ଶିକ୍ଷା ଦେଇଛୁ। ଆଜି ମୁଇଁ ସମ୍ପୂର୍ଣ୍ଣ ହୃଦୟରୁ ବିରୋଧ କରୁଛେଁ ଯେ ପ୍ରକୃତରେ ତୁମର ଦେହରେ ଗୁରୁ ଜ୍ଞାନ ନେଇନ କି କୌଣସି ଜ୍ଞାନ ନେଇନ। ପୁଣି ଥରେ ଚେତା ଦଉଛେଁ ଯେ ଏଇ ପ୍ରକାର କୀର୍ତ୍ତନକେ ଅପଭ୍ରଷ୍ଟ ନାଇଁ କର, ଯାର ଦ୍ୱାରା ଏଇ ଓଡ଼ିଶାର ମାଟି, ଓଡ଼ିଶା ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ଇନେ ଆମେ ରହିକରି କେନ୍ ପ୍ରକାର ରହିବା କଥା ନିଜେ ବି ଅନୁଭବ କରିବା କଥା ହେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ।
ତ ଆମର ପାଖେ ଉପସ୍ଥିତ ଅଛନ୍ ଆମର ସିନାପାଲି ସଂକୀର୍ତ୍ତନ ବ୍ଲକର ଗୁରୁ ଶ୍ରୀଧର ଆଜ୍ଞା, ଆର୍ ଇନ ଉପସଭାପତି ଅଛନ୍। ତ ଆଜି ତାଙ୍କର ପରିଚୟ ସାଙ୍ଗରେ ଆଜିର ବୈଠକ ବିଷୟରେ କିଛି କହିବେ।
ରାଧେ ରାଧେ।
ଜୟ ଜୟ ଶନି ମହାଦେବ କି ଜୟ, ପଞ୍ଚମୁଖୀ ହନୁମାନ କି, ରାଧା କୃଷ୍ଣ କି। ହେଲେ ଆଜିର ତୃତୀୟ ଅଧିବେଶନ ଥିଲା ମିଟିଂ, ଏକତା ହିଁ ବଳ। ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଳି, କେହି ନୁହେଁ କାହା ଭଳି, ଏକାଠି ହୋଇଲେ ପାଞ୍ଚ ଜଣ ଯାକ ପର୍ବତ ଦେବ ଠାଲି। ଏତ୍କି ସଂକୀର୍ତ୍ତନ ମଣ୍ଡଳୀ ଅଛୁ, ସବୁ ଏକତା କରବାକେ, ଏକତା ହେବାକେ ଆମେ ଆଜିର ମିଟିଂ ରଖିଥିଲୁ। ଆରୁ ସବୁ କିଛିକେ ଆମେ ଏକତା କରବାକେ ହିଁ ଯେନ୍ଟା ଆମ ଆଜି ଅଶୋକ ଆଜ୍ଞା କହୁଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଦୁସରା ସାଇଡର ଲୋକ ଆସିକରି ବି କୀର୍ତ୍ତନ କରୁଛନ୍। ମୁଇଁ ସେଦିନ ଦେଖିଥିଲି, ମୋକେ କେନ୍ତା ଲାଗୁଥିଲା ବୋଲୁଥିଲେ। ସେ ଜିନିଷ ମାନେ ଆମେ ଡିସାଇଡ କଲୁ ଯେ ଆଜିର ମିଟିଂରେ, ତୃତୀୟ ଅଧିବେଶନରେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ସିନାପାଲି ଅଞ୍ଚଳରେ କୌଣସି ଗାଁର ଲୋକ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମ ଯଜ୍ଞରେ ନି ପଶବାର କଥା, ଆରୁ ଯଜ୍ଞ ଯେନ୍ ନ କରୁଛ ସେଟା ବି ସେଟା ସବୁ ମାନବାର କଥା ବୋଲିକରି ସମସ୍ତେ ଆଜି ଆମର ସଭାପତି ନରସିଂହ ଆଜ୍ଞା, ଆମର ଗୁରୁ ସେମାନଙ୍କଟା ସମସ୍ତେ ଦେଖୁଥିବେ, ସମସ୍ତେ ଗୁରୁମାନେ ଏଇଟା ସବୁ ଡିସାଇଡ କଲୁ। ନୀଳାଞ୍ଚଳ ଆଜ୍ଞା ବି ଆସିଛନ୍, ଆରୁ ସମସ୍ତେ ବିଚାର କଲୁ ଯେ ସଂକୀର୍ତ୍ତନକେ ସୁଧରାବାକେ ଯେନ୍ ଅନ୍ୟ ଏରିଆର ଲୋକ ଆସିକରି ବି ପ୍ୟାଣ୍ଟ ସାର୍ଟ ପିନ୍ଧିକରି କୀର୍ତ୍ତନ କରୁଛନ୍, ସେଟା ମାନେ ଆମର ସାଇଡ ନେଇ ହେବାକେ ସୁଧରାବାକେ ସବୁ ଡିସାଇଡ କରାଗଲା ଏବଂ ଏକତା ହେବାକେ ଏବଂ ସବୁ ଏକତା ହେଇକରି ସବୁ କାମ କରମୁ ବୋଲିକରି ଆଜିର ବୈଠକ ଥିଲା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ବହୁତ ବହୁତ ଧନ୍ୟବାଦ। ଆରୁ ଆମର ପାଖରେ ଉପସ୍ଥିତ ଅଛନ୍ ଆମର ଯେନ୍ଟା କି ମୋର ଦାଦି ଗୁରୁ, ତାଙ୍କର ପାଖେ ଟିକେ କାଣା କହିବେ ଯେ ଟିକେ ପଚରାମା। ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ।
ହଁ।
ଆଗାମୀ ଦିନର ଯୁବପିଢି ଲାଗି କାଣା ବାର୍ତ୍ତା ଦେବେ, ସନ୍ଦେଶ ଦେବେ, ଟିକେ କୀର୍ତ୍ତନ ବିଷୟରେ ଟିକେ କହିବେ।
ସଂକୀର୍ତ୍ତନ ଏବର ଲୋକ ଯେନ୍ କରୁଛନ୍, କୀର୍ତ୍ତନକେ ବହୁତ ବିଗିଡ଼େଇ ଦେଲେ ନା। ମୃଦୁଙ୍ଗ ବଜାବାର ଗୋଟେ ବି ନିୟମ ଅଛି। ମୃଦୁଙ୍ଗ ବଜେଇ ଦେଲେ ଗୁରୁ ନୁହେଁ। ମୃଦୁଙ୍ଗର କିଛି ମନ୍ତ୍ର ଅଛି। ତାଲିରେ ଆର୍ ଧମକରେ କାହିଁକି ଚକା ଚକା କିରଣ ଦିଆହେଇଛି? ଗୋଟେ ଆଡ଼େ ଚନ୍ଦ୍ର, ଗୋଟେ ଆଡ଼େ ସୂର୍ଯ୍ୟ ଅଛି, ତାପରେ ତାର ମନ୍ତ୍ର ଅଛି। ମୃଦୁଙ୍ଗ ପାଠ ନ ଜାଣି ଯେ ମୃଦୁଙ୍ଗ ବଜାନ୍ତି, ଗୋଟିଏ କପିଲା ଧେନୁ ବଧ ସେ କରନ୍ତି। ଜଗନ୍ନାଥ ଡୋଲାରେ ମାରିଲେ ଜିନ୍ନେ ଦୋଷ, ସେ।
ସେହି ଅପରାଧୀ ୟାର ବଂଶ ଯାଇ ନାଶ। କବି ଲେଖି ଦେଇଛନ୍। ମୃଦୁଙ୍ଗର ପାଠ କେନେ ଜାଣିକରି ଯେନ୍ ଗୁରୁମାନେ ମୃଦୁଙ୍ଗ ବଜଉଛନ୍, ବହୁତ ଅପରାଧ କଥା ଏ। ମହାପ୍ରଭୁ ଆଖି ନେ ଯେନ୍ତା ଜଗନ୍ନାଥ ମହାପ୍ରଭୁ ଆଖି ଡାଙ୍ଗ କୋଚକି ଦେଲେ ମହାପ୍ରଭୁ ଭଲେ ଥା ବୋଲବେ କେଁ? ନାଇଁ ବୋଲନ୍। ଏଟା ବି ପ୍ରଭୁଙ୍କର ଗୋଟେ ଚକା ଆଖି ଏ। ତ ମୃଦୁଙ୍ଗର ମନ୍ତ୍ର ଅଛି। ମୃଦୁଙ୍ଗକେ ନେଇକରି ମନ୍ତ୍ର ପଢ଼ିକରି ଦୁଇ ହାତକେ ସୁଆଁରବାର ଅଛି ଆର୍ ନମସ୍କାର କରି କରି ମୃଦୁଙ୍ଗ ବଜାବାର ଅଛି। ତାପରେ ଯେନ୍ କୀର୍ତ୍ତନକେ ଭ୍ରଷ୍ଟାଚାରୀ ହିସାବରେ ଏଟା ପେଡ଼ ସମଉଛନ୍, ଟାଙ୍ଗ ସମଉଛନ୍, ନାକୁଡ଼ୁ ଇତିର୍ କାଏଁ ଧାରା ଅଛି। ଶାସ୍ତ୍ର କହିଛେ ଦୁଇଟା ଜିନିଷକେ ନେଇକରି କୀର୍ତ୍ତନ ଏ, ତାଲକେ ଆର୍ ଖୋଲକେ। ଶ୍ଲୋକ କହିଛେ, ଓମ୍ ତାଳ ଖୋଳ ସମାଯୁକ୍ତମ ପୁଷ୍ପଗନ୍ଧ ଧୂପ ଦୀପମ କୃଷ୍ଣ ଚୈତନ୍ୟ ମନ୍ତ୍ରିଣମ ପୂଜ୍ୟ ମାନସୀ ଭବେ ଓಂ କ୍ଲିଂ କୃଷ୍ଣ ଚୈତନ୍ୟ ଚନ୍ଦ୍ର ନମ ନମ। ଇଟା ଚୈତନ୍ୟ ମହାପ୍ରଭୁ କଲିଯୁଗରେ କୃଷ୍ଣ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ହେଇକରି ନିଜେ ଜନ୍ମ ହେଇକରି ସେ ତାକର ନାଁ ସେ ନିଜେ ପ୍ରଚାର କରିଛନ୍। କଲିଯୁଗର ଡଙ୍ଗା ହଉଛି ହରିନାମ। ଡଙ୍ଗାରେ ବସିଲେ ଯେନ୍ତା ନଦୀରେ ପାର ହେସୁଁ, ସମସ୍ତେ ଇ ଡଙ୍ଗାରେ ପାର ହେଇକରି ଇ ବସିକରି ପାର ହେବାର୍ ଲାଗି ସଂକୀର୍ତ୍ତନ। ଆଉ ଏଇଟା ଲୋକ ମକେ ଦେଖବାର୍ ଲାଗି କୀର୍ତ୍ତନ କରୁଛୁ ବୋଲବାର କଥା ନେଇ ସେ। ତ ଏତ୍କି କହିକରି ମୋର ବକ୍ତବ୍ୟ ବନ୍ଦ କରିବି।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଆମର ପାଖେ ଆର୍ ବି ଗୁରୁଜୀ ମାନେ ଅଛନ୍, ତାଙ୍କର ପାଖରୁ ଟିକେ। ତ ଆମର ପାଖେ ଉପସ୍ଥିତ ଅଛନ୍ ଆଉ ଜଣେ ଗୁରୁ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବି, ଫେର ବି ତାକର ମୁହଁରୁ ତାକର ପରିଚୟ ସହିତ ଆଜିର ବୈଠକ ବିଷୟରେ କିଛି କହିବେ। ଗୁରୁଜୀ, ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶନି ମହାରାଜ କି ମୋର୍ ନାଁ ହଉଛି ଚୟମନ କଟା, ମୋର୍ ଘର ହଉଛି ବରଗାଁ।
ଜୟ।
ଆରୁ ଆଜି ଯେନ୍ ବୈଠକ ଗୋଟେ ହେଇଥିଲା ସିନାପାଲି ବ୍ଲକର ସଂକୀର୍ତ୍ତନ ସଂଘ, ସେଥିନେ ଆମର ଯେନ୍ ସଭାପତି ଉପସଭାପତି ମାନେ ଯେନ୍ଟା ନିର୍ଦ୍ଦେଶନା ଦେଇଛନ୍, ବହୁତ ସୁନ୍ଦର ଦେଇଛନ୍। ଆରୁ ସେ ନୀତି ନିୟମକେ ନେଇକରି ଚଲବାର୍ କଥା ଆର୍ କୀର୍ତ୍ତନ କରବାର୍ କଥା। ଆର୍ କୀର୍ତ୍ତନ ଦୁନିଆରେ ଯେନ୍ଟା କି ବି ସିନାପାଲି ବ୍ଲକର ଗୋଟେ ନୂଆ ରୋଶନ ହେବାର୍ ଲାଗି ଟିକେ ଏଇଟା ପ୍ରୟାସ ଚାଲିଛେ। ଆର୍ ତେଣୁକରି ଆମର ସେ ସଂକୀର୍ତ୍ତନ ଟିମ୍ର ଯଦି ବି ଆମର ସିନାପାଲି ବ୍ଲକର ଅଛନ୍ ଆମର ସଂଘରେ, ସମସ୍ତେ ଆସନ୍। ନେକ୍ସଟ ବୈଠକରେ ଆର୍ ବହୁତ ସୁନ୍ଦର ଆଲୋଚନା ମାନେ ହେବା ଆର୍ ବହୁତ ସୁନ୍ଦର କରି ଏକା ଏଇ ପ୍ରୟାସ ଜାରି ରହେବା। ତେଣୁକରି ମୁଇଁ ସମସ୍ତ କଳାକାର ବନ୍ଧୁକେ ଏଇଟା ଆମନ୍ତ୍ରିତ ଯେ ନେକ୍ସଟ ବୈଠକରେ ସମସ୍ତେ ଆସିକରି ଆମର ଇ ବୈଠକକେ ସାଫଲ୍ୟ କରନ୍ ଆର୍ ବହୁତ କିଛି ଆମକେ ଶିଖାଅନ୍, ଫେର୍ ବି ଇ ବୈଠକରୁ କିଛି ଗୋଟେ ଶିଖିକରି ବି ଯିବେ। ତେଣୁକରି ମୋର ବକ୍ତବ୍ୟ।
ବନ୍ଧୁ, ଆମର ପାଖରେ ଅଛନ୍ ଆମର ସିନାପାଲି ବ୍ଲକର ସଂକୀର୍ତ୍ତନ ଦଳର ସ୍ଥାୟୀ ସଭାପତି।
ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ। ତ ଗୁରୁଜୀ, ଆପଣଙ୍କର ପରିଚୟ ସାଙ୍ଗରେ ଆଜିର ବୈଠକ ବିଷୟରେ କିଛି ଗୋଟେ କହନ୍।
ମୋର୍ ନାଁ ନରସିଂହ ନାଗ ଆଉ ମୋର୍ ଘର ଘଣ୍ଟିଗୁଡ଼ା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ଆଉ ଆମ ସିନାପାଲି ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ଦଳମାନଙ୍କର ମଧ୍ୟରୁ ଆମର ଗୋଟିଏ ସଂଘ ଅଛି। ଆଉ ସେଇ ସଂଘରେ ବର୍ତ୍ତମାନ 3 ନମ୍ବର ବୈଠକଟା ଆମେ ରଖିଥିଲୁ ଆଜି। ଆଉ ବୈଠକର ଉଦ୍ଦେଶ୍ୟ ଥିଲା କେମିତି ଭାବରେ ଆମର ସିନାପାଲି ବ୍ଲକର ସଂକୀର୍ତ୍ତନ ମାନେ ଶାନ୍ତି ଭକ୍ତି ଧରି ସଂକୀର୍ତ୍ତନ ପ୍ରଦର୍ଶନ କରିବେ, ସେ ଆଧାରରେ କିଛିଟା ନିୟମାବଳୀ କରାଯାଇଛି ଆଉ କିଛିଟା ଏବେ ନୂତନ ଭାବେ ସଂଲଗ୍ନ ବି କରାଗଲା। ଆଉ ଯେନ୍ ପ୍ରକାର କି ସଂକୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ରହବା, ଯେମିତିକି ଦୂଷିତ ନେଇ କରବା ପରିବେଶକେ, ଲୋକକୁ ଠିକ୍ ଶିକ୍ଷା ଦେଉଥିବା, ଏପରି ଭାବରେ କିଛିଟା ଆମର ପୂଜ୍ୟାସ୍ପଦ ଗୁରୁମାନେ, ଗୁରୁଜନମାନେ ସମସ୍ତେ ଆମକୁ କିଛିଟା ଦିଗ୍ଦର୍ଶନ ବି ଦେଇଛନ୍। ଆଉ ତାଙ୍କର କଥାର ହିସାବରେ ଆମେ ସମସ୍ତେ ମାନିକିରି ଚଲି ଆମର ସଂକୀର୍ତ୍ତନକେ ଭଲ ଭାବରେ ଆମେ ପରିଦର୍ଶନ କର୍ମା ବୋଲି ସିନାପାଲି ବ୍ଲକର ସମସ୍ତ କଳାକାର ବନ୍ଧୁ ତଥା ଗୁରୁଜନମାନଙ୍କୁ ଆମେ ଏହି ସଭାରେ ଆବେଦନ ରଖିଥିଲୁ। ଆଉ ସମସ୍ତଙ୍କୁ ସମ୍ମତି କ୍ରମେ ଆଜିକାର ସଭାଟା କିଛିକାଂଶ ଜିନିଷ ତଥ୍ୟ ଆଲୋଚନା ହେଲା ପରେ ସର୍ବସମ୍ମତି କ୍ରମେ ନିୟମାବଳୀକି ଗୃହୀତ କରାହୋଇଛି। ଆଉ କିଛି ଦିନ ଆଗାମୀ ବୈଠକରେ ଆମର ସେଇ ନିୟମାବଳୀର କାର୍ଯ୍ୟକାରିତା ହେଇଯିବ। ଏଣୁ ସମସ୍ତ ଗୁରୁଜନମାନଙ୍କୁ ମୁଁ ତଥା ମୋର ସିନାପାଲି ବ୍ଲକ ସମସ୍ତ ସଂକୀର୍ତ୍ତନ କଳାକାର ବନ୍ଧୁବର୍ଗ ତଥା ଗୁରୁଜନ ଓ ତଥା ମୋର ନୂଆପଡ଼ା ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ଭକ୍ତବୃନ୍ଦ ଗୁରୁଜନମାନଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତେ ଯେମିତିକି ଏହି ସିନାପାଲି ବ୍ଲକ ତଥା ନୂଆପଡ଼ା ଜିଲ୍ଲାର ଉନ୍ନତିମୂଳକ ଭକ୍ତ ବିହଳ ଭାବରେ ସମସ୍ତଙ୍କୁ ବନ୍ଧାବା ପାଇଁ ମୁଁ ଏହି ସିନାପାଲି ବ୍ଲକ ସଂକୀର୍ତ୍ତନ ମଣ୍ଡଳୀ ପରିଷଦ ସଭାପତି ତରଫରୁ ଆପଣମାନଙ୍କୁ ନିବେଦନ ରଖୁଛି। ଆଉ ଅନ୍ୟ କିଛି କହିପାରିବି ନାହିଁ, ବର୍ତ୍ତମାନ ସମୟ ସାପେକ୍ଷ, ଏଣୁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ। ଜୟ। ଯେଉଁଠାରେ କି ଆମେ ରହିଛୁ ସେ ହେଉଛି ଏହି ଦୁଇ ଖଣ ଗାଁର ଚଳନା ଘଣ୍ଟିଗୁଡ଼ାର ଇଷ୍ଟଦେବୀ ମା ରୂପରେ ଆମେ ତାଙ୍କ ସ୍ଥାନରେ ରହିଛୁ। ଆଉ ଏଇ ବାବା ବରଦେଶ୍ୱର ପ୍ରାଙ୍ଗଣରେ ଅଛୁ। ବହୁତ ଗୁଡ଼ିଏ ମନ୍ଦିର ବି ଅଛି, ସବୁ ମନ୍ଦିରରେ ଟିକେ ଟିକେ ବି ପହଞ୍ଚି ପାରିବୁ। ଆଉ ମାଆଙ୍କୁ ଥରେ ଆମେ ଯିବା ପୂର୍ବରୁ ସାଷ୍ଟାଙ୍ଗରେ କେଉଁ ରୂପରେ କେଉଁ ଭାବରେ ସେ ମାଆଙ୍କୁ ବର୍ଣ୍ଣନା କରିବା, ଗୋଟିଏ ଶ୍ଲୋକନ କରିବା। ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ସୁରା ଶିବା ରୁଦ୍ରାଣୀ ଭବାନୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଣାଣୀ ଚଣ୍ଡିକା ଅର୍ଜ ଦକ୍ଷିଣୀ ଗିରିଜା ମେନକାତ୍ମଜା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଜୟ ମା ଦୁର୍ଗତି ନାଶିନୀ କଲ୍ୟାଣମୟୀ ମା କି ଜୟ, ବାବା ଗ୍ରହରାଜ କି, ଦେବ ଦେବ ମହାଦେବ କି, ସର୍ବ 33 କୋଟି ଦେବୀ ଦେବତା କି।
ଦର୍ଶକ ବନ୍ଧୁ, ଆମର ପାଖରେ ଅଛନ୍ ଆଉ ଜଣେ ଗୁରୁ, ଆର୍ ତାଙ୍କୁ ଆମେ ପଚରାମା ଏ ବିଷୟରେ। ଆଜି ତ ଦେଖିପାରୁଥିବେ ଗୁରୁକେ ବି ମୁଇଁ ବି ବହୁତ ଦିନରୁ ଦେଖିଲି। ମୁଇଁ ଯେନ୍ ଛୋଟ ବେଲେ କୀର୍ତ୍ତନ ବଜେଇ ବୋଲୁଥିଲି ସେ ଟାଇମ୍ରେ ଦେଖିଥିଲି। ଏବେ ତ ପ୍ରାୟ କରି ନେଇ ଦେଖବାର୍ କି ମୁଇଁ ବି ଭଲସେ କୀର୍ତ୍ତନ କରିନି ବୋଲବା। ଆରୁ ଗୁରୁଙ୍କର ପରିଚୟ ସାଙ୍ଗରେ ଆଜିର ବିଷୟରେ କିଛି କହିବେ।
ମୁଇଁ ହଉଛେଁ ବୈଗାପଡ଼ା ଗ୍ରାମ, ଜୟସନବାଗ, ସିନାପାଲି ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା। ଆଜି ଆମ ଏ ଚଲନା ଶିବ ମନ୍ଦିର ପ୍ରାଙ୍ଗଣରେ ହେଇଥିବା କୀର୍ତ୍ତନ ଦଳର ବୈଠକରେ ଆସିଥିଲୁ। ବହୁତ ଭଲ ଲାଗଲା, କିନ୍ତୁ ଏତେ ଗୋଟେ ଦୁଃଖ ଲାଗଲା, ସିନାପାଲିରେ 122ଟା ଦଳ ଅଛେ, କିନ୍ତୁ ସେ ପ୍ରଭାବଟା ଇନ ନେଇ ପଡ଼ଲା, ସେଟା ଗୋଟେ ଆମକେ ଦୁଃଖ ଲାଗଲା। କିନ୍ତୁ ଆଗାମୀ ଦିନେ ସମସ୍ତ ପାର୍ଟିକେ ବାର୍ତ୍ତା ପଠାବା ଲାଗି ପ୍ରୟାସ ଚାଲିଛେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତ ଆମର ପାଖରେ ଆର୍ ବି ବେଶୀ ଦୂରରୁ ଆସିଛନ୍, ଆମର ଇନୁ ଖୁବ୍ ନେଲେ ବି 30-40 କିଲୋମିଟର ହେବା। ତ ସେ ଆଜ୍ଞା ମାନଙ୍କ ପାଖରୁ ଶୁଣବା ତାଙ୍କର ପରିଚୟ ସହିତ ଆଜିର ମିଟିଂ ବିଷୟରେ କିଛି କହିବେ। ତ ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ନୁ ଆସିଛ ଆରୁ ଆଜି ଆସିକି ତମକୁ କେନ୍ତା ଲାଗିଲା ସେ ବିଷୟରେ ଟିକେ କହନ୍।
ଆମେ ଆଜ୍ଞା ଆସିଛୁ, ଆମେ ନୂଆମାଲପଡ଼ା, ଛତିଶଗଡ଼ ବର୍ଡ଼ର ହେସି। ଆମର ପଞ୍ଚାୟତ ବି ନୂଆମାଲପଡ଼ା, ଆମର ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା।
ତ ମିଟିଂକେ ଆସିକରି କେନ୍ତା ଲାଗଲା?
ମିଟିଂକେ ଆସିକରି ବହୁତ ଭଲ ଲାଗଲା, ଯେହେତୁ ଆମ ସଂକୀର୍ତ୍ତନ ମାଧ୍ୟମରେ ଆମର ବଡ଼ ବଡ଼ ଗୁରୁଜନମାନେ ବୁଝାଇଲେ, ସେଥିର୍ଲାଗି ବହୁତ ଖୁସି ଲାଗଲା।
ତ ଗୁରୁମାନେ ଯେନ୍ ପାସରେ ବୁଝେଇଛନ୍ତି ସେଇ ପାସରେ ଚଳବା ଲାଗି ଆଗକେ ଚେଷ୍ଟା କରବା କେ ଚାହିଁବ କି କେନ୍ତା?
ଚେଷ୍ଟା ତ କର୍ମୁ ଆଜ୍ଞା, କାହିଁକି ଚେଷ୍ଟା କର୍ମୁନି? ବେଲେ ଆମର ଯେନ୍ ମେନ୍ କଥାଟା ହଉଛି, ଯେନ୍ ଏ ନାଗିନ୍ ଡ୍ୟାନ୍ସ, ଏ ସମ୍ବଲପୁରୀ ବିଷୟ ଯେନ୍ ନିଶାନ ବଜା, ତାସା, ଧୁବି ତାବଲା ଯେନ୍ ବଜଉଛନ୍, ହେଟାକେ କହିଲେ ଭଲ ଲାଗଲା, ସେଥିର୍ଲାଗି ମତେ ବହୁତ ଖୁସି ହେ। ତାର୍ ବାହାରେ ଯେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଦର୍ଶନ କରବାରଟା, କୀର୍ତ୍ତନ ମାଧ୍ୟମରେ ପହରିକେ ଶୁଣବାରଟା, ଏଇଟା ଭଲ୍ ନାଇଁ ବୋଲିକରି ବୁଝାଲେ ଖୁବ୍ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ସମସ୍ତ ଗୁରୁଜନ ମାନେ ଆସିଥିଲେ, ତାଙ୍କର ସାଙ୍ଗରେ ବି ଆଉ ଗୋଟେ ଆଜ୍ଞା ଅଛନ୍, ତ ତାଙ୍କର ବି ପରିଚୟ ନେମା। ତ ଆଜ୍ଞା, ରାଧେ ରାଧେ।
ରାଧେ ରାଧେ।
ଆପଣଙ୍କ ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ସୁରେଶ କୁମାର ନାୟକ, ନୂଆମାଲପଡ଼ା, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ତ ଆଜି ଆମର ଯେନ୍ ବୈଠକ ମିଟିଂ ଆସିକରି ଆପଣଙ୍କୁ କେନ୍ତା ଲାଗଲା?
ବେଶୀ ଖୁସି ଲାଗଲା, ବେଶୀ ଭଲ୍ ଲାଗଲା। ଆର୍ ଯେନ୍ ବୁଝାଲେ ଗୁରୁଜନ ମାନେ, ସେଟା ବି ଭଲ୍ ଲାଗଲା।
ତ ଗୁରୁଜୀ ମାନେ ଯେନ୍ ଜିନିଷକେ ବୁଝାଲେ ସେଇ ପାସରେ ଚଲବା ଲାଗି ଚେଷ୍ଟା କରିବେ କି?
ହଁ, ସେଇ ହିସାବରେ ଚେଷ୍ଟା କର୍ମୁ କର୍ବା।
ତ ଆଗାମୀ ପିଢ଼ିରେ ଯେନ୍ ପିଲାମାନକେ ବି ଶିକ୍ଷା ଦେବେ, ତ ସେଇ ପାସରେ ଶିକ୍ଷା ଦେବେ ନାଇଁ?
ହଁ, ସେଇ ହିସାବରେ ଶିକ୍ଷା।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କଥାରେ ଅଛେ, ନିଜେ ସୁଧୁରିଲେ ଦେଶ ସୁଧୁରିବ, ଗୁରୁ ସୁଧୁରିଲେ କୀର୍ତ୍ତନ ସୁଧୁରିବ। ତ ମୋର ତରଫରୁ ବି ଅନୁରୋଧ କରିବି ସମସ୍ତ ଗୁରୁମାନକେ କି ନିଜ ଶିଷ୍ୟମାନକେ କେନ୍ ପ୍ରକାର ଶିକ୍ଷା ଦେବାର କଥା, ତ ସେ ବିଷୟରେ ଆମର ସଭାପତି ଗୁରୁଜୀ କହିଛନ୍। ତ ଏତିକି କହିକରି ରଖୁଛେ। ତ।
ଦର୍ଶକ ବନ୍ଧୁ, ମୋର ପାଖରେ ଅଛନ୍ ମୋର ଭଞ୍ଜା ରାମ। ଆପଣମାନେ ଦେଖି ବି ଥିବେ, ଚଚରା ଭଟା ଗାୟକ ତଥା ବିଭିନ୍ନ ମଣ୍ଡଳୀ କୀର୍ତ୍ତନ ଦଳରେ ବି ଯାଏସନ୍ ଭଞ୍ଜା, ବେଶୀ କରି ତାକର ଟିମ୍ରୁ ବି ଅଲଗା ଟିମ୍କେ ବି ଯାଏସନ୍। ତ ଭଞ୍ଜା, ଆଜି ତମର ପରିଚୟ ଟିକେ ଦିଅ।
ସବକେ ତ ମୋର୍ ରାଧେ ରାଧେ। ମୋର୍ ନାଁ ହେଲା ରାମ ଛତ୍ରିଆ, ମୋର୍ ଗାଁ ହେଲା ଚଚରାଭଟା, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା।
ତ ଭଞ୍ଜା, ଆଜି ମିଟିଂ ଆସିକରି ତମକେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଯେନ୍ତା କି ଆମର ସିନିୟର ମାନେ ଅଛନ୍, ସେମାନଙ୍କୁ କିଛି ଶିଖବାକେ ମିଲୁଛେ। ବହୁତ ବଢ଼ିଆ କଥା ଏ। ଆମର ସିନାପାଲି ଯେତେ ଦଳ ମାନେ ଅଛନ୍, ସବକେ ଏକତା କରବା ଲାଗି ପ୍ରଚେଷ୍ଟା ଚାଲିଛେ। ସେ ସବକେ ଆମର ଯେତେ ଅଛନ୍ ଗୁରୁମାନକେ, ସେମାନକେ ଧନ୍ୟବାଦ। ଏ ପ୍ରଚେଷ୍ଟା ଚାଲିଥାଉ ଆରୁ ଆଗକେ ଯିବା ମୋର ଆଶା और ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଭଞ୍ଜା। ଯାହା ବି ହଉ, ଏତେ ଛୋଟ ବୟସରେ ତମେ କୀର୍ତ୍ତନ ଜଗତରେ ବି ସୁନାମ ଧନ୍ୟ ଅର୍ଜନ କଲ, ମୋକେ ବହୁତ ଖୁସି ଲାଗୁଛେ। ଆରୁ ଆଗକେ ବଢ଼ବାକେ ତମର ଚେଷ୍ଟା ଟିକେ ଜାରି ରଖିଥିବ ବୋଲି ମୋର ଆଶା ଅଛି। କାଁ ବୋଲଛେ?
ଏଟା ତ ସେ ଦର୍ଶକ ମାନେ ଏକା କରିପାରବେ। ଦର୍ଶକ ମାନଙ୍କ ଯଶ ଆଶୀର୍ବାଦ ଥିବା, ଗୁରୁମାନଙ୍କର ଯଶ ଆଶୀର୍ବାଦ ଥିବା ବେଲେ ଆମେ ନିହାତି ଆଗକେ ଯିମୁ।
ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ ଯିମା, ଆରୁ ବି ବହୁତ ଗୁଡ଼େ ଗୁରୁମାନେ ଅଛନ୍, ତାଙ୍କର ମୁହଁରୁ ଦୁଇ ଦୁଇ ପଦ ଶୁଣମା। ଆମର ପାଖରେ ଉପସ୍ଥିତ ଅଛନ୍ ଆମର ଜଣେ ଗୁରୁ, ଆପଣମାନେ ଭଲ କରି ଜାଣି ବି ଥିବେ। ଆରୁ ତାଙ୍କର ମୁହଁରୁ କିଛି ଶୁଣବ, ତାଙ୍କର ପରିଚୟ ସହିତ ଆଜିର ମିଟିଂ ବିଷୟରେ କିଛି କହିବେ। ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ମୁଁ ସେଇ ସମସ୍ତ ଦର୍ଶକମାନଙ୍କର ପଦକଞ୍ଜ ଚରଣ ତଲେ ଜୀବନଯାପନ କରୁଥିବା ସେଇ କ୍ଷୁଦ୍ର କଳାକାର ମୁଁ ନୀଳାଞ୍ଚଳ ହଂସ। ଆଉ ଆଜି ଆମର ଗୋଟେ ବୈଠକ ଥିଲା, ସଂକୀର୍ତ୍ତନ ବୈଠକ। ଆଉ ଏ ସଂକୀର୍ତ୍ତନ ବୈଠକରେ ଆଜି ସମସ୍ତେ ଆମର ସଂକୀର୍ତ୍ତନର କର୍ମକର୍ତ୍ତା ଏବଂ ଗୁରୁ ଗୁରୁଜନ ତଥା ଆମର ପାଳିଆ ଡ୍ୟାନ୍ସର ସମସ୍ତ ଭାଇମାନେ ଆସିଛନ୍ତି। ଆଉ ସବୁଠାରୁ ବହୁତ ଗୋଟେ ମହାନ ଲାଗ୍ସି ଯେ ଆମର ଏଇ ଚଲନା ଶିବ ମନ୍ଦିର ମାନେ ପ୍ରାଙ୍ଗଣଟା ଯେହେତୁ ଗୋଟେ ତୀର୍ଥସ୍ଥଳୀ। ଆର୍ ଆଜିର ଟପିକଟା ମୁଖ୍ୟ ଆଲୋଚନା ତ ଆମର ସମସ୍ତେ କହିସାରିଲେ ନା, ମୋର ଯିଏ ଆମର ବରିଷ୍ଠ କଳାକାରମାନେ ଅଛନ୍, ମୁଇଁ ଆଉ ସେଇ ଦିଗକେ ନେଇ ଯାଇକିନା ମୋର ଗୋଟେ ମାନେ ଅଲଗା କଥାଟେ କହୁଛେଁ। ତ ଯେନ୍ ଦାଦାମାନେ ଆମର ଆଜିର ବୈଠକରେ ଅବହେଳା କରୁଛନ୍, ସମୟ ପାଇଁ ଟିକେ ଆସି ନାଇଁ ପାରବାର୍, ସେଇ ଦାଦାମାନକେ ମୋର୍ ତରଫରୁ କୋଟି କୋଟି ପ୍ରଣାମ। ଦେଖନ୍ତୁ, ଏଇ ଜୀବନ ଗୋଟେ ଚିରଞ୍ଜୀବୀ ଜିନିଷ ନେସେ କି ସବୁଦିନ ପାଇଁ ରହିବାର ଜିନିଷ ନେସେ। ଏଥିର୍ ଲାଗି ବେଶୀ ବଡ଼ ବଡ଼ ମହାନ ମହାନ କବିମାନେ ଲେଖିଛନ୍। ତ ସଂସାର ମଧ୍ୟେ ଦେହ ଧରି ସଂସାର ନୁହଁ କାହାରି। ଏଇ ସଂସାରକୁ ଆମେ ଆଇସୁଁ ମାନେ ଆମର କର୍ତ୍ତବ୍ୟ ନିଭାବାକେ ପଡ଼ବା। ଆଉ ଏଇ କର୍ତ୍ତବ୍ୟକେ ନିଭାବାକେ ହେଲେ ନିହାତି ଭାବରେ ଗୋଟେ ସତ୍ପନ୍ଥା, ସତ୍ପଦ, ସଦ୍ଜ୍ଞାନ ଦରକାର। ଆଉ ସେଇ ସଦ୍ଜ୍ଞାନ ପାଇବାକୁ ହେଲେ ନିହାତି ଭାବରେ ମାନେ ସତସଙ୍ଗର ଆବଶ୍ୟକ। ଆଉ ହେଥିର୍ ଲାଗି ଆଜିର ବୈଠକଟା ଥିଲା। ଆରୁ ଆଜିର ବୈଠକ ମାନେ ସଙ୍ଗେ ସଙ୍ଗେ ଆରୁ ଗୋଟେ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ତ ସମସ୍ତ ଗୋଟେ ଗୋଟେ ଅନୁଷ୍ଠାନକେ ସ୍ଥାନ ମିଲୁଛେ, କିନ୍ତୁ ସଂକୀର୍ତ୍ତନ ସଂଘକେ କିଛି ସ୍ଥାନ ନେଇ ମିଲବାର୍। ତ ହେଥିର୍ ଲାଗି ବି ଟିକେ ଦୁଃଖ ବି ଲାଗ୍ସି ଆର୍ ଭାରି ଖୁସି ବି ଲାଗ୍ସି। ଖୁସି ଲାଗ୍ସି ମାନେ ସଭେ କହେସନ୍ ଯେ ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର, ସେ ତ ଗୋଟେ ନେଇଥିଲା ଲୋକ ନା, ତାକେ ଆର୍ ମହଲ ଘର ଖୋଜିଲେ ହେଲେ ମିଲବା ଆଜ୍ଞା। ଫେର୍ ବି ଏନୁ ଶାସନ ପ୍ରଶାସନ ସରକାରଙ୍କୁ ବି ମାନେ ଆମର ଏଇ ସିନାପାଲି ବ୍ଲକ ସ୍ତରୀୟ ସଂକୀର୍ତ୍ତନ ଅନୁଷ୍ଠାନ ତରଫରୁ କିଛିଟା ଅନୁରୋଧ ଯେ ସଂକୀର୍ତ୍ତନ କଳାକୁ ବି ଟିକେ ନଜରରେ ଆଣିଲେ ବହୁତ ବଢ଼ିଆ ହେତା। ଆର୍ ଗୋଟେ ଜିନିଷ ମନେ ପଡ଼୍ସି ଯେ ବେଶୀ ଦିନ ଧରି କରି କଳାକାର ଭତ୍ତା ଯେନ୍ତା ସମସ୍ତେ ଟିକେ ଭୁଲିଗଲା ଏନ୍ତା ହଉଛେ, ତ ଟିକେ ଯେନ୍ତା ଛୋଟ ବୟସର ଲୋକକେ ବି କଳାକାର ଭତ୍ତା ଆଡ଼କେ ବି ଟିକେ ଯଦି ନେଲେ ବହୁତ ବଢ଼ିଆ ହେତା। କେଁଥିର୍ ଲାଗି ଦିନ ଥିଲା ଲୋକ ତ 120 ବର୍ଷ ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ଜମାନାରେ ହେତ୍କି ଆରୁ ମଣିଷର ମାନେ କାପାସିଟି ନାଇଁ ନା, 40-50 ବର୍ଷ ବୁଢ଼ା ହେଇକିନା ମରି ଯାଉଛନ୍। ତ ଏଣୁକରି ସେ ବୟସର ସୀମା ବି ଟିକେ କମ୍ କରିକିନା ଯେନ୍ତା ଆମର କଳାକାର ଭାଇମାନକେ ଭତ୍ତା ଏନ୍ତା କିଛି ଗୋଟେ ବ୍ୟବସ୍ଥା ଜଲ୍ଦି ଲାଗୁ କଲେ ଠିକ୍ ହେତା ବୋଲି ଏଇଟା ସମସ୍ତଙ୍କୁ ଟିକେ ମୁଁ ଅନୁରୋଧ କରୁଛେଁ। ଆଉ ସଂକୀର୍ତ୍ତନ ଗୋଟେ ଏନ୍ତା କଳାକାର ଯେ ସମସ୍ତଙ୍କର ଟିକେ ଯେନ୍ତା ନଜରରେ ଆସୁ, ଯେନ୍ତା ନେତା ଅଭିନେତା ସବୁ ନେତାମାନଙ୍କର ଏନ୍ତା କିଛି ଗୋଟେ ନଜରରେ ଆସ ବୋଲି ଆଶା କରୁଛେଁ। ଆଉ ଏତିକି କହି ମୋର ସେଇ ବକ୍ତବ୍ୟଟା ଶେଷ କରୁଛେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆମେ ଆସି ପହଞ୍ଚିଥିଲୁ ସିନାପାଲି ବ୍ଲକର ସମସ୍ତ ଗୁରୁମାନେ ସଂକୀର୍ତ୍ତନ ଗୁରୁମାନଙ୍କର ବୈଠକରେ ଆରୁ ସମସ୍ତେ ଗୁରୁମାନେ ତାଙ୍କର ଉପସ୍ଥାପନା ରଖିଛନ୍। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମର ମହେନ୍ଦ୍ର ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କର।
ତାରି ତା ଝିଣା ତା ଝୁମ୍ ତାରି ତା ଝିଣା ଝୁମ୍ ତାରି ତା ଝିଣା ତା ଝୁମ୍ ତାରି ତା ଝିଣା ତାରିଗିଡ଼ା ଝୁମ୍ ତାରିଗିଡ଼ା ଝୁମ୍। ବଜାନା ବଂଶୀ କାହ୍ନୁରେ ତତେ ମୋରାଣ, ବଜାନା ବଂଶୀ କାହ୍ନୁରେ ତତେ ମୋରାଣ। ଛନ ଛନ ତାନୁ ମନ, ଛନ ଛନ ତାନୁ ମନ, ବିନ୍ଧିଲାଣି ଫୁଲ ବାଣ, ତତେ ମୋରାଣ। ବଜାନା ବଂଶୀ କାହ୍ନୁରେ ତତେ ମୋରାଣ, ବଜାନା ବଂଶୀ କାହ୍ନୁରେ ତତେ ମୋରାଣ। ଯମୁନାକୁ ଗଲା ବେଳେ ଟାଣୁ ମତେ କୁଞ୍ଜ ତଳେ, ଯମୁନାକୁ ଗଲା ବେଳେ ଟାଣୁ ମତେ କୁଞ୍ଜ ତଳେ, ଭାଙ୍ଗୁ ମୋ କାଖ କଳସୀ, ଭାଙ୍ଗୁ ମୋ କାଖ କଳସୀ, ଅଜୟ କର କଙ୍କଣ, ତତେ ମୋରାଣ। ବଜାନା ବଂଶୀ କାହ୍ନୁରେ ତତେ ମୋରାଣ। ନୀତି ମୁଁ ଶୁଣୁଛି ଗାଳି ତୋର ପାଇଁ ବନମାଳୀ, ନୀତି ମୁଁ ଶୁଣୁଛି ଗାଳି ତୋର ପାଇଁ ବନମାଳୀ, ସହି ନ ପାରିବି ଆଉ, ସହି ନ ପାରିବି ଆଉ ଶାଶୁ ନଣନ୍ଦ ଗଞ୍ଜନ, ତତେ ମୋରାଣ। ବଜାନା ବଂଶୀ କାହ୍ନୁରେ ତତେ ମୋରାଣ, ବଜାନା ବଂଶୀ କାହ୍ନୁରେ।